ପୁରୁଷଙ୍କ ଅଙ୍ଗରୁ ଜାଣନ୍ତୁ ତାଙ୍କର ଲକ୍ଷଣ। 1 ନମ୍ବରଟି ହେଲା, ଯେଉଁ ପୁରୁଷଙ୍କ ହାତ ଏବଂ ଗୋଡ଼ରେ ଅଧିକ କେଶ ଥାଏ, ସେହି ପୁରୁଷ ସରଳ ଓ ବିଶ୍ୱାସର ପାତ୍ର ହୋଇଥାନ୍ତି। 2 ନମ୍ବର, ଯେଉଁ ପୁରୁଷଙ୍କ ଛାତି ଚଉଡ଼ା ହୋଇଥାଏ ଏବଂ ନାକ ଲମ୍ବା ହୋଇଥାଏ, ସେହି ପୁରୁଷ ନିଜ ଜୀବନରେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। 3 ନମ୍ବର, ଯଦି କୌଣସି ପୁରୁଷଙ୍କ ହାତ ଆଙ୍ଗୁଠି ମୋଟା ଏବଂ ଶକ୍ତ ହୋଇଥାଏ, ସେହି ବ୍ୟକ୍ତିଙ୍କୁ ଆବଶ୍ୟକତା ଠାରୁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ଏହି ଲୋକଙ୍କ ବାଣୀ କଠୋର ହୋଇଥାଏ। 4 ନମ୍ବର, ଯେଉଁ ଲୋକଙ୍କ ମନରେ ଅଧିକ ଚିନ୍ତା ଥାଏ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ, ସେହି ବ୍ୟକ୍ତିଙ୍କର କେଶ ଅଧିକ ଝଡ଼ିଥାଏ। 5 ନମ୍ବର, ଯେଉଁ ପୁରୁଷଙ୍କ ଆଇବ୍ରୋ ଗାଢ଼ ହୋଇଥାଏ, ସେହି ବ୍ୟକ୍ତିଙ୍କ ସ୍ୱଭାବ ସରଳ ହୋଇଥାଏ। 6 ନମ୍ବର, ଯେଉଁ ପୁରୁଷଙ୍କ କାନରେ କେଶ ଥାଏ, ସେହିପରି ବ୍ୟକ୍ତିଙ୍କୁ ବହୁତ ଛୋଟ ସ୍ଥାନରୁ ଉଚ୍ଚ ସ୍ଥାନରେ ପହଞ୍ଚିଥାନ୍ତି ଏବଂ ବହୁତ ଲମ୍ବା ଆୟୁଷ ହୋଇଥାଏ। 7 ନମ୍ବର, ଯଦି କୌଣସି ପୁରୁଷଙ୍କ ନଖ ଉପରେ ଧଳା ଦାଗ କିମ୍ବା ବିନ୍ଦୁ ହୋଇଥାଏ, ତାହା କୌଣସି ରୋଗର ସୂଚନା ଦେଇଥାଏ। 8 ନମ୍ବର, ଯେଉଁ ପୁରୁଷଙ୍କ ପାଦ କୋମଳ ଅଟେ, ଲାଲ ହୋଇଥାଏ ଏବଂ ଯେଉଁ ପୁରୁଷଙ୍କ ପାଦରୁ ଝାଳ ବୋହିନଥାଏ, ସେହି ପୁରୁଷ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। 9 ନମ୍ବର, ଯେଉଁ ପୁରୁଷଙ୍କ ଦୁଇଟି ଆଇବ୍ରୋ ମିଶିଯାଇଥାଏ, ସେହି ବ୍ୟକ୍ତି ଅଧିକ କ୍ରୋଧୀ ଏବଂ ତାଙ୍କ କଥା ଉପରେ ନିୟନ୍ତ୍ରଣ ରହିନଥାଏ। 10 ନମ୍ବର, ଯଦି କୌଣସି ବ୍ୟକ୍ତିଙ୍କ ଆଇବ୍ରୋ ତଳକୁ ହୋଇଥାଏ, ସେହି ବ୍ୟକ୍ତି କେବେ କେବେ ଘର ତ୍ୟାଗ କରିଥାନ୍ତି। 11 ନମ୍ବର, ଯେଉଁ ପୁରୁଷଙ୍କ ପାଦ ଆଙ୍ଗୁଠି ବହୁତ ମୋଟା ହୋଇଥାଏ, ସେହି ପୁରୁଷ ଭାଗ୍ୟ ସାଥ ଦେଇନଥାଏ। 12 ନମ୍ବର, ଯଦି କୌଣସି ପୁରୁଷଙ୍କ ପାଦ ସଫା, ଶୁଖିଲା, ନଖ ଗୁଡ଼ିକ ବଙ୍କା ହୋଇଥାଏ ଏବଂ ଆଙ୍ଗୁଠି ଗୁଡ଼ିକ ଅସମାନ ହୋଇଥାଏ, ସେହି ଲୋକ ଅସୁବିଧାର ସାମ୍ନା କରିଥାନ୍ତି ଏବଂ ତାଙ୍କ ଜୀବନରେ ଧନର କମି ରହିଥାଏ। 13 ନମ୍ବର, ଯେଉଁ ପୁରୁଷଙ୍କ ଜଙ୍ଘ ଲମ୍ବା ମୋଟା ହୋଇଥାଏ, ସେମାନଙ୍କ ଭାଗ୍ୟ ସାଥ ଦେଇଥାଏ। 14 ନମ୍ବର, ଯେଉଁ ପୁରୁଷଙ୍କ ହାଡ଼ ଦେଖାଯାଏ, ତାଙ୍କୁ ଛୋଟ ଛୋଟ ସଫଳତା ପାଇବା ପାଇଁ ବହୁତ ଅଧିକ କଷ୍ଟ କରିବାକୁ ପଡ଼ିଥାଏ। 15 ନମ୍ବର, ଯେଉଁ ପୁରୁଷଙ୍କ ପେଟ ବଡ଼, ସିଧା ଏବଂ ଗୋଲ ହୋଇଥାଏ, ସେହି ବ୍ୟକ୍ତି ଧନବାନ ହୋଇଥାନ୍ତି। ଏହି ପୁରୁଷ ସମସ୍ତ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।